ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ତେବେ ଆସନ୍ତା ବର୍ଷର ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଯେଉଁଠି ସିସିଟିଭି ତେବେ କାର୍ଯ୍ୟକ୍ଷମ ହେଉ ନାହିଁ, ତାହାକୁ ମରାମତି କରାଯିବ। ତେବେ ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ମାଧ୍ୟମରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଭଙ୍ଗା ହେବ ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନ। ଏହାକୁ ବିପଦପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭବନରେ ରହିବ ଅସୁରକ୍ଷିତ ଯୋଗୁଁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ରାଜଧାନୀରେ ବ୍ୟାନ୍ ହେଲା ବାଣ। ବର୍ଦ୍ଧିତ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦେଶର ରାଜଧାନୀ ଦିଲ୍ଲୀରେ ସମସ୍ତ ପ୍ରକାର ବାଣ ବ୍ୟାନ୍ କରାଯାଇଛି। ଦିଲ୍ଲୀରେ କେହି ବି ତାଳ ତେବେ ବାଣ ତିଆରି ବା ବିକ୍ରି କରିପାରିବେ ନାହିଁ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଯୁକ୍ତ 2 ପିଲାଙ୍କୁ ଦିଆଯିବ ମାଗଣା କୋଚିଂ। ତେବେ 12ରୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ, 17ରୁ ଅନଲାଇନ୍ ପାଠପଢ଼ା। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ ହୋଇଛି ଏକାଡେମୀ। ତେବେ ସଫ୍ଟୱେର ପ୍ରୋଗ୍ରାମ ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ନିଟ୍ ଓ ଜେଇଇ ମେନ୍ କୋଚିଂ ପରି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ସମେତ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ପ୍ରବଳ ବର୍ଷା ପାଇଁ ଆଜି ସବୁ ସ୍କୁଲ କଲେଜ ବନ୍ଦ। ଆଜି ଅର୍ଥାତ୍ ମଙ୍ଗଳବାର ମାଲକାନଗିରିରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାପାଳ ସୋମବାର ଛୁଟି ଘୋଷଣା କରିଛନ୍ତି। ତେବେ ମାଲକାନଗିରି ବହୁ ସ୍ଥାନରେ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଆଜି ସ୍କୁଲ କଲେଜ ଛୁଟି ରହିବ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଜହ୍ନରେ ହେବ କି ଜନବସତି? ଚନ୍ଦ୍ରପୃଷ୍ଠରେ ବିଦ୍ୟୁତ ଉତ୍ପାଦନ ପାଇଁ ଚାଲିଛି ଯୋଜନା। ରୁଷର ସରକାରୀ ଆଣବିକ ଶକ୍ତି ଉତ୍ପାଦନ ସଂସ୍ଥା ରୋସାଟମ୍ ମୁଖ୍ୟ ଆଲେକ୍ସି ଲିଖାଚେଭ ଏହି ଘୋଷଣା କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରୁଷର ଏହି ଲୁନାର ପାୱାର ପ୍ରୋଜେକ୍ଟରେ ସହଯୋଗ ପାଇଁ ଭାରତ ଓ ଚୀନ ଖୁବ୍ ଆଗ୍ରହୀ ଥିବା କହିଛନ୍ତି। ତୃତୀୟଟ ହେଉଛି, ଆଗାମୀ ଦିନରେ କମିବ ଇଭିର ଦାମ, ବନ୍ଦ ହେବ କି ପେଟ୍ରୋଲ ଓ ଡିଜେଲ ଗାଡ଼ି? ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ସରକାର ମଧ୍ୟ ଏହି ଗାଡ଼ି ଉପରେ ଫୋକସ୍ କରୁଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ପେଟ୍ରୋଲ ଏବଂ ଡିଜେଲ କାର ସହିତ ସମାନ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ତେବେ ଏସିଏସ୍ ତେବେ 64ତମ ବାର୍ଷିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଗଡ଼କରୀ। ତୃତୀୟଟ ହେଉଛି, 10 ତାରିଖ 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ଡକ୍ଟରଙ୍କୁ କହିଲେ ସୁପ୍ରିମକୋର୍ଟ। କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ବିରୁଦ୍ଧରେ ମାସେ ହେଲାଣି ବିକ୍ଷୋଭ କରୁଥିବା ଡକ୍ଟରମାନଙ୍କୁ ତେବେ ଆଜି ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ତେବେ ଡକ୍ଟରମାନେ କାର୍ଯ୍ୟକୁ ଥରେ ପୁଣି ଥରେ ଫେରିବା ପରେ ସେମାନଙ୍କ ବିରୁଦ୍ଧରେ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ବଢ଼ୁଛି ସଂକ୍ରମଣ, ଭାରତରେ ଆଉ ଜଣେ ମଙ୍କିପକ୍ସ ଚିହ୍ନଟ, ସ୍ପଷ୍ଟ କଲେ ସରକାର, ସୂଚନା ଆସୁଅଛି। ତୃତୀୟଟ ହେଉଛି, କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ମନା କଲା ଏଏପି।
20 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା। ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଉପକୂଳ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ତେବେ ରେଡ୍ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ତେବେ 10:30ଟାରୁ 11:30 ମଧ୍ୟରେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରୁଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ମଙ୍ଗଳବାର ଆଜି ସକାଳ 8:30 ଯାଏଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା, ଏହି 10 ଜିଲ୍ଲା ପାଇଁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦ୍ୱିତୀୟଟ ହେଉଛି, ଡେବିଟ୍ କାର୍ଡ଼ ଓ କ୍ରେଡିଟ୍ କାର୍ଡ଼ରେ ଲାଗିବ ଜିଏସ୍ଟି, 18% ଜିଏସ୍ଟି। ଜାଣନ୍ତୁ କାହା ପକେଟରେ ପଡ଼ିବ ପ୍ରଭାବ। କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ୟୁଜର୍ସଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଏହି କାର୍ଡ଼ ବ୍ୟବହାର କଲେ ଦେବାକୁ ପଡ଼ିବ 18% ଜିଏସ୍ଟି। ତେବେ ଜିଏସ୍ଟି କାଉନସିଲର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ତେବେ ଏହି ନିଷ୍ପତ୍ତି, ତେବେ ଜିଏସ୍ଟି ଟଙ୍କା ଗ୍ରାହକ ଦେବେ ନାହିଁ, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ପାଇଁ ଲାଗିବ ଜିଏସ୍ଟି ବୋଲି ସୂଚନା ଆସୁଅଛି। ତେବେ ଏହି ନିଷ୍ପତ୍ତି ପରେ ଗ୍ରାହକଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଜାଣିବା ଏହି ନିଷ୍ପତ୍ତିର ସମ୍ପୂର୍ଣ୍ଣ ତଥ୍ୟ। ତେବେ ଜିଏସ୍ଟି କାଉନସିଲର ବୈଠକ ଅନୁସାରେ ସମସ୍ତ ଟ୍ରାଞ୍ଜାକ୍ସନ ପାଇଁ ଜିଏସ୍ଟି ଆଦାୟ କରାଯିବ ନାହିଁ। କେବଳ 2000 ଟଙ୍କାରୁ କମ୍ ଟଙ୍କାର ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ପାଇଁ 18% ଜିଏସ୍ଟି ଲାଗୁ କରାଯିବ। ଏଥିରେ ପେମେଣ୍ଟ ତେବେ ଗେଟରଙ୍କୁ କୌଣସି ଛାଡ଼ ମିଳିବ ନାହିଁ। ଏହି ନିଷ୍ପତ୍ତି ପରେ ତେବେ ଟାଉଜେକ୍ସରେ ମାର୍ଚେଣ୍ଟ ଫିସ୍ ଉପରେ 18% ଜିଏସ୍ଟି ଲାଗୁ କରାଯିବ। ତୃତୀୟଟି ହେଉଛି, ରାଜ୍ୟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି, ସମସ୍ତ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି, ସମସ୍ତ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ସ୍ଥିତି ଉପରେ ନଜର ରଖିବା ପାଇଁ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୁଖ୍ୟ ସଚିବ ମନୋଜ ଆହୁଜା କାଲି ଏହି ଲଗାଣ ବର୍ଷା ଜନିତ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନକୁ ଜଳ ନିଷ୍କାସନ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ରହିଅଛି। ଏହିପରି ଭୁବନେଶ୍ୱରରେ 30 ପମ୍ପ, କଟକ, ପୁରୀରେ 10ଟି ଲେଖାଏଁ ପମ୍ପ ନିୟୋଜିତ କରିବା ପାଇଁ କୁହାଯାଇଛି। 10ଟି ଜିଲ୍ଲାରେ 18ଟି ଓଡ୍ରାଫ ଟିମ୍ ନିୟୋଜିତ କରାଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ ଟିମ୍ ଓ କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ 2ଟି ଲେଖାଏଁ ଓଡ୍ରାଫ ଟିମ୍ ମୁତୟନ ଅଛନ୍ତି। ସେହିପରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ 6ଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି ବୋଲି ଏସ୍ଆର୍ସି ତେବେ ଦେଓର ରଞ୍ଜନ କହିଛନ୍ତି। ପରବର୍ତ୍ତୀଟି ହେଉଛି, ଏହି ଔଷଧ ନମକିନ ଉପରେ ଜିଏସ୍ଟି କମାଇଲେ ସରକାର, ଉପକୃତ ହେବେ ଲୋକେ। ସୋମବାର ବସିଥିବା ଜିଏସ୍ଟି ପରିଷଦ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କିଛି କ୍ୟାନ୍ସର ଔଷଧ ଉପରୁ ଜିଏସ୍ଟି ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହା ସହିତ ନଭେମ୍ବରରେ ହେବାକୁ ଥିବା ଆସନ୍ତା ବୈଠକରେ ସ୍ୱାସ୍ଥ୍ୟ ବୀମା ହାର ହ୍ରାସ କରିବା ପାଇଁ ପରିଷଦ ନିଷ୍ପତ୍ତି ନେବ ବୋଲି ସୂଚନା ଆସୁଅଛି, ଯାହାଫଳରେ ଏବେ ଔଷଧର ଦର କମିବ କ୍ୟାନ୍ସର ଔଷଧ। ତୃତୀୟଟି ହେଉଛି, ମହିଳାଙ୍କୁ ମିଳିବ ଏବେ 15,000 ଟଙ୍କା, ଜାଣନ୍ତୁ କିପରି। ସିଲେଇ ମେସିନ୍ ପାଇଁ ମହିଳାଙ୍କୁ 15,000 ଦେବେ ମୋଦି ସରକାର। ତେବେ କେଉଁ ସବୁ ମହିଳା ପାଇବେ, ସମ୍ପୂର୍ଣ୍ଣ ଟିକିନିଖି ଖବର ଜାଣନ୍ତୁ। ତେବେ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ପାଉଛନ୍ତି। ସହିତ ମାଗଣା ତାଲିମ ମଧ୍ୟ ଦିଆଯାଉଛି, ପ୍ରମାଣପତ୍ର ମଧ୍ୟ ଦିଆଯାଉଛି ଏବଂ ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାଙ୍କୁ ମଧ୍ୟ ଆତ୍ମନିର୍ଭର ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ଅଧୀନରେ ଆବେଦନ କରିବା ପାଇଁ ଚାହାନ୍ତି ଏବଂ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହାନ୍ତି, ତେବେ ଆମେ ଆପଣଙ୍କୁ ତେବେ ସିଲେଇ ମେସିନ୍ ସ୍କିମ୍ ବିଷୟରେ କହିବୁ। ଏହି ଯୋଜନା ଅଧୀନରେ ନୂଆ ସିଲେଇ ମେସିନ୍ କିଣିବା ପାଇଁ ତେବେ ସିଲେଇ ମେସିନ୍ ତେବେ ଯାହାକୁ ତାଙ୍କୁ ମିଳିବ 15,000 ଟଙ୍କା।
ତେବେ ଏହି ଯୋଜନା ମାଧ୍ୟମରେ ସିଲେଇ ମେସିନ୍ କିଣିବା ସହିତ ମାଗଣା ତାଲିମ ଏବଂ ତେବେ ତାଲିମ ପ୍ରମାଣପତ୍ର। ତେବେ ସରକାର 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହା ଏବେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତୃତୀୟଟି ହେଉଛି, ଏହି ନିବେଶକଙ୍କୁ ମିଳିବ ରିଫଣ୍ଡ ପୋର୍ଟାଲରେ ଟଙ୍କା। ସାହାରା ନିବେଶକମାନଙ୍କୁ ମିଳିବ ଟଙ୍କା, ଜାଣନ୍ତୁ କେବେ ମିଳିବ। ସାହାରାକୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସାହାରା ଟଙ୍କା ଫେରସ୍ତ ପାଇବା ନେଇ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଏହାରି ଭିତରେ ଆସିଲା ଏକ ବଡ଼ ଅପଡେଟ୍। ଯଦି ଲକ୍ଷ ଲକ୍ଷ ନିବେଶକଙ୍କ ପରି ଆପଣଙ୍କର ଟଙ୍କା ସାହାରାରେ ଅଟକି ରହିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ତେବେ ସୁପ୍ରିମକୋର୍ଟ ସାହାରା ଗ୍ରୁପକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ ସାହାରାକୁ ତାଗିଦ କରି କହିଛନ୍ତି ଯେ ନିବେଶକଙ୍କର ଟଙ୍କା ଫେରସ୍ତ କରିବାରେ କୌଣସି ବିଳମ୍ବ ହେବା ଉଚିତ ନୁହେଁ। ଦରକାର ପଡ଼ିଲେ ସାହାରା ଗ୍ରୁପର ଏହାର ସମ୍ପତ୍ତି ବିକ୍ରି କରି ଟଙ୍କା ଫେରସ୍ତ କରାଯିବ। ସେବି ସାହାରା ରିଫଣ୍ଡ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା ସମ୍ପର୍କରେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ନିବେଶକଙ୍କର ଅଟକାଯାଇଥିବା ଟଙ୍କା ଫେରସ୍ତ ପାଇଁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ ଓ କମ୍ପାନୀ ଏହି ଟଙ୍କା ଫେରସ୍ତ କରିବ ବୋଲି ସୂଚନା ଆସୁଅଛି। ତେବେ ସୂଚନା ରହୁଛି କି ଆଉ ମାସେ 2 ମାସ ଭିତରେ ଟଙ୍କା ଆସିବ। ପରବର୍ତ୍ତୀ ହେଉଛି, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ 17 ତାରିଖ ଦିନଠାରୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ପାଉଥିବା ହିତାଧିକାରୀଙ୍କୁ 3000, 80 ବର୍ଷର ସମସ୍ତ ବାର୍ଦ୍ଧକ୍ୟ ବୁଢ଼ାଙ୍କୁ ତେବେ ମଧ୍ୟ 3500 ଏବଂ ଭିନ୍ନକ୍ଷମ 80% ଉପର ଲୋକଙ୍କୁ ତେବେ ମିଳିବ 3500। ଏଥିପାଇଁ ଏବେ ନୂଆ ଅନଲାଇନ୍ ଆବେଦନ ହେଉଛି। ଆପଣଙ୍କର ବୟସ ହୋଇଥିଲେ ଏବେ ଆବେଦନ କରିପାରିବେ। ଏହା ସହିତ ଏବେ ସୂଚନା ଆସୁଅଛି କି ମୋଦି ସରକାର ଏହି ମାସ 17 ତାରିଖରେ ଆସିଛନ୍ତି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ଏହାରି ଭିତରେ ଏବେ ତେବେ ସୂଚନା ଆସୁଅଛି କି ଭତ୍ତା ସେହିଦିନ ବଢ଼ିବ ଏବଂ ଭତ୍ତା 25 ତାରିଖ ଠାରୁ ଲାଗୁ ହୋଇଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 18ତମ କିସ୍ତି ଟଙ୍କା ମିଳିବ। ଆପଣମାନେ ଏବେ ମିଡ଼ିଆ ରିପୋର୍ଟରେ ମଧ୍ୟ ଚେକ୍ କରିପାରିବେ ବା ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ତେବେ ସୂଚନା ଆସୁଅଛି କି ଅକ୍ଟୋବର ମାସର 15 ତାରିଖ ଭିତରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତେବେ ଏପରି ଭାବେ ଏବେ ଆନାଉନ୍ସମେଣ୍ଟ କରାଯାଇଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି, ଯାହା ଆପଣମାନେ ଏବେ କରିପାରିବେ। ନୂଆ ଆବେଦନ ମଧ୍ୟ ହେଉଛି, ଆପଣମାନେ ଆବେଦନ ନୂଆ ମଧ୍ୟ କରିପାରିବେ। ଦ୍ୱିତୀୟଟି ହେଉଛି ସୁଭଦ୍ରା ଯୋଜନା ଆଇଡି ହ୍ୟାକ୍କୁ ନେଇ ଦ୍ୱନ୍ଦ୍ୱରେ ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ନୂଆ ଦ୍ୱନ୍ଦ୍ୱ। ମୋ ସେବା କେନ୍ଦ୍ରରେ ମହିଳା ହିତାଧିକାରୀ ନିଜ ଆଧାର ଓ ବ୍ୟାଙ୍କ ଆକାଉଣ୍ଟରେ ଫର୍ମ ଦାଖଲ କଲେ ଅନ୍ୟ ରାଜ୍ୟ ଅର୍ଥାତ୍ ତ୍ରିପୁରା, ଆନ୍ଧ୍ର, ରାଜସ୍ଥାନ, ଗୁଜୁରାଟ, ସିକିମ ଆଦି ଗ୍ରାମ ଓ ନ୍ୟାସନାଲ ବ୍ୟାଙ୍କର ଆଇଡି ଦର୍ଶାଉଛି। ଏପରି ଘଟଣାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏ ବାବଦରେ ମୋ ସେବା କେନ୍ଦ୍ରର କର୍ମଚାରୀଙ୍କୁ ପଚାରିଲେ ସେ ମଧ୍ୟ ସମାନ କଥା କହୁଛନ୍ତି। ତେବେ ଏପରିକି କେହି ଦୁର୍ବୃତ୍ତ ସୁଭଦ୍ରା ଆଇଡ଼ିକୁ ହ୍ୟାକ୍ କରି ନିଜ ଆଇଡ଼ିରେ ଏହାକୁ ହଡ଼ପ କରିବା ପାଇଁ ତେବେ ମସୁଧା ଚଲାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଏଥିପାଇଁ ସୁଭଦ୍ରାରେ ଆପ୍ଲାଇ ହୋଇପାରୁନାହିଁ। ତେବେ ଏଥିପ୍ରତି ତୁରନ୍ତ ସରକାର ପଦକ୍ଷେପ ନେବା ସହିତ ଫେକ୍ ଆଇଡ଼ିକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମୋ ସେବା କେନ୍ଦ୍ରର କର୍ମଚାରୀ ଓ ହିତାଧିକାରୀ। ସୁଭଦ୍ରା ଫର୍ମ ଦାଖଲ ପାଇଁ ଦୀର୍ଘ 3 ଦିନ ହେବ ଆଇଡି ସମେତ ଓଲକ, ସନ୍ଦିପୁର, ନାରନ୍ଦପୁର ପଞ୍ଚାୟତର ଶତାଧିକ ମହିଳା ବିଭିନ୍ନ ମୋ ସେବା କେନ୍ଦ୍ର ଓ ଆଧାର କେନ୍ଦ୍ରରେ ରାତିଦିନ ଲାଇନ୍ ଲଗାଇ ଅପେକ୍ଷା କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ସାଇଟ୍ ଖୋଲୁନଥିବା ବେଳେ ଏବଂ ଅନ୍ୟ ରାଜ୍ୟର ବ୍ୟାଙ୍କ ଆକାଉଣ୍ଟ ଆଇଡି ଦେଖାଉଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ହିତାଧିକାରୀ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।